ପ୍ରାୟ 9 ବର୍ଷ ପରେ ନିଜର ଅଭିଯୋଗ ପ୍ରକୋଷ୍ଠକୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଏବେ ୟୁନିଟ୍ 5ରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟକୁ ଫୁଲ୍ ଦମରେ ମରାମତି କରାଯାଉଛି। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥାଏ। ମୁଖ୍ୟମନ୍ତ୍ରୀ ନଥିବା ସତ୍ତ୍ୱେ ଅଫିସରମାନେ ଲୋକଙ୍କର ଅଭିଯୋଗ ଗ୍ରହଣ କରିଥାନ୍ତି। ତେବେ ଏତେ ବର୍ଷ ପରେ ମୁଖ୍ୟମନ୍ତ୍ରୀ କାହିଁକି ପୁଣି ଥରେ ଅଭିଯୋଗ ପ୍ରକୋଷ୍ଠକୁ ଫେରୁଛନ୍ତି, ସେ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
ଭୁବନେଶ୍ୱରର ୟୁନିଟ୍ 5 ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଅଭିଯୋଗ ପ୍ରକୋଷ୍ଠ। ଫୁଲ୍ ଦମରେ ଚାଲିଛି କାମ। କିଛି ମାସ ହେଲା କାମ ଚାଲିଛି। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥାଏ। ଗତ 9 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ପ୍ରକୋଷ୍ଠ ଆସିନାହାନ୍ତି। ତାଙ୍କ ସ୍ଥାନରେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥାନ୍ତି ଅଫିସର। ମାତ୍ର ଖରା ଛୁଟି ପରେ ଏବେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣିବେ ବୋଲି କୁହାଯାଉଛି।
ବହୁତ ସ୍ୱାଗତଯୋଗ୍ୟ କଥା ଏବଂ ଅଫିସରମାନେ ଚଲାଉଥିଲେ, ମୁଖ୍ୟମନ୍ତ୍ରୀ ତାକୁ ଆକଳନ କରୁଥିଲେ ଅଫିସରମାନଙ୍କ ଦ୍ୱାରା କିଭଳି ଭାବରେ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଦୂର ହୋଇପାରୁଛି। ଏବେ ନିଜେ ସେ ତାକୁ ସମୀକ୍ଷା କରିବେ, ନିଜେ ଯିବେ। ଏଥିରେ ଅଧିକ ଭାବରେ ନିଶ୍ଚିତ ଭାବରେ ଅଫିସରମାନଙ୍କର ଦାୟିତ୍ୱ ବଢ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି, ଏନେଇ ବିରୋଧୀ ଦଳ ଓ ସାମାଜିକ କର୍ମୀମାନେ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଶେଷ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠକୁ 2008 ମସିହା ଅଗଷ୍ଟ 16 ତାରିଖରେ ଆସିଥିଲେ।
ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ସହିତ ଜଡ଼ିତ ନୁହନ୍ତି, ସିଏ ଗ୍ରାସରୁଟ୍ର ନେତା ନୁହନ୍ତି, ସେ ଗ୍ରାସରୁଟ୍ରୁ ନିର୍ବାଚିତ। ହଁ, ଠିକ୍ ଅଛି, ଏମଏଲଏ ହେଇକି ଯାଉଛନ୍ତି, କିନ୍ତୁ ଗ୍ରାସରୁଟ୍ର ଲୋକଙ୍କ ସହିତ କେତେ ଜଡ଼ିତ ଅଛନ୍ତି, ସିଏ ହେଉଛି ବଡ଼ କଥା। ଏବଂ ବାକି ରହିଲା ଗ୍ରିଭାନ୍ସ ସେଲ୍। ଗ୍ରିଭାନ୍ସ ସେଲ୍ ସେ ଯିବା ନ ଯିବା କ'ଣ ମାଇନା ରଖି କିଛି? ଗ୍ରିଭାନ୍ସ ସେଲ୍ ଆଜି ସାରା ଓଡ଼ିଶାରେ ଗ୍ରିଭାନ୍ସ ସେଲ୍ ହେଉଛି, କେତେ କାର୍ଯ୍ୟାନୁଷ୍ଠାନ ହେଉଛି, ଇଭିନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି, ବ୍ଲକ ଲେଭେଲରେ ହେଉଛି। ଏ ଗ୍ରିଭାନ୍ସ ସେଲ୍ ତ ଗୋଟେ ଚିରାଚରିତ ଢଙ୍ଗରେ ଚାଲିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ କୌଣସି ଲେଭେଲରେ ହେଉନି।
2008ରୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇନାହାନ୍ତି। 2008ରୁ 2017 10 ବର୍ଷ ହେଲା। 10 ବର୍ଷ ଧରିକି ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଲୋକେ ଠିକ ଅଛନ୍ତି, ଖରାପରେ ଅଛନ୍ତି, ଗରିବ ଲୋକଙ୍କର ଗୁହାରି ଶୁଣିବା ଇଏ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଯୋଉ କଥା କହନ୍ତି, ମୁଁ ସେ ଆଜି ଏଭଳିଆ ଏକ ସ୍ଥିତିରେ ପହଞ୍ଚନ୍ତି, ଲୋକଙ୍କ ଆସ୍ଥା ଆଉ ତାଙ୍କ ଉପରେ ନାହିଁ। ସେ ଆସ୍ଥାକୁ ଫେରେଇ ଆଣିବା ପାଇଁ ଯେତେ ଡ୍ରାମା କଲେ, ଯେତେ ଅଭିନୟ କଲେ, ସାଧାରଣ ଲୋକେ ଜାଣିଛନ୍ତି ନବୀନ ବାବୁଙ୍କ ସରକାର କଣ। ସେ ଉତ୍ତର ନିଶ୍ଚିତ ଭାବରେ 2019ରେ ତାର ଦେବେ।
ପଞ୍ଚାୟତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ ଆଣିଛନ୍ତି। ଆଗାମୀ ଦିନରେ ଲୋକେ ଏହାକୁ କିଭଳି ଦେଖୁଛନ୍ତି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।